ମୁଁ ହେଉଛି ବର୍ତ୍ତମାନ ଧାମନଗର ବ୍ଲକର ଅନଳଡିହା ଗାଁ। ଯେଉଁ ଦେଖୁଛନ୍ତି ଏ ଗାଁ ରାସ୍ତା, ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଆପଣ ଦେଖୁଥିବେ ଗାଁ ରାସ୍ତାର ଛାତିଏ ଛାତିଏ ପାଣି। ତା ଭିତରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କୋଠା ଘର ଗୁଡ଼ିକ ଦେଖୁଛନ୍ତି, ପାଖାପାଖି 120 ଘର ହେବ ଏଠି। ସମସ୍ତଙ୍କ ଘରରେ ପ୍ରଥମ ତଳତାଲା ଯଦି ଆମେ କହିବା, ସେ ସମସ୍ତ ତଳତାଲା ଗୋଟେ ପ୍ରକାର ବୁଡ଼ି ଯାଇଛି। ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯାହାମାନଙ୍କର ଦୁଇ ତାଲା ଅଛି ସେମାନେ ଉପରେ ରହିଛନ୍ତି ଏବଂ ଯେଉଁମାନଙ୍କର ଏକତାଲା ସେମାନେ ଛାତ ଉପରେ ବର୍ଷାରେ କେବଳ ତମ୍ବୁ ଟାଣିକି ସେମାନେ ରହିଛନ୍ତି। ଆଉ ଇଏ ହେଉଛି ସେଇ ଗାଁ ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ 2 ଦିନ ହେଲା ବୈତରଣୀ ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଲା, ବନ୍ୟା ହେଲା ଏବଂ ଏସ୍କେପ୍ ଦେଇ ଯେତେବେଳେ ପାଣି ଆସିକି ଗାଁ ଭିତରକୁ ପଶିଲା, ଲୋକମାନଙ୍କର ଦୁର୍ଦ୍ଦଶା ଆପଣ ଏଇଠୁ ଅନୁମାନ କରୁଥିବେ କି କେଉଁଭଳି ଭାବରେ ସେମାନେ ଦୈନିକ ତାଙ୍କର ଜୀବନଯାପନ କରୁଛନ୍ତି। କିଛି ଲୋକ ଗାଁର ଟ୍ୟୁବ୍ ସାହାଯ୍ୟରେ ଏବଂ କିଛି ଲୋକ ପାଣିରେ ଚାଲି ଚାଲି ଆସୁଛନ୍ତି, କିଛି ଖାଦ୍ୟ ପଦାର୍ଥ ନେଇକି ଆସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଯାଇଥିଲ? କେଉଁଠୁ ମାନେ କ'ଣ ଆଣିଲ?
ଖାଦ୍ୟ ଛୁଆଙ୍କ ପାଇଁ ନେଇକି ଯାଉଛୁ। ଆପଣ ଅନଳଡିହ ଗାଁ ଭିତରେ ରହିଛନ୍ତି ଛୋଟ ଛୁଆମାନେ। ଛୋଟ ଛୁଆଙ୍କ ପାଇଁ ପ୍ରଶାସନ ତରଫରୁ ତ କିଛି ଖାଦ୍ୟ ମିଳିଲାନି, ତେଣୁକରି ଆମ ତରଫରୁ ଆମେ ନେଇକି ଯାଉଛୁ। ନେଇକି ଦେଇକି ବିସ୍କୁଟ ଅଛି, ମୁଢ଼ି ଅଛି।
କ'ଣ କ'ଣ ସବୁ ଆଣିଛନ୍ତି? କେତେ ଦିନ ପରେ ଏମିତି ଗଲେ ଟ୍ୟୁବ୍ ନେଇକି ବାହାରକୁ?
ଏଇ ତ 2 ଦିନ ପରେ ତ ଆମେ ନେଇକି ଯାଉଛୁ। ଉପାସ ରହିଛନ୍ତି ନା ଛୁଆମାନେ, ତେଣୁକରି ନେଇକି ଯାଉଛୁ।
ଆଚ୍ଛା,
ପାଣି ବି ନାହିଁ, ପାଣି ତାଙ୍କ ପାଇଁ ପିଇବା ପାଣି ବି ବେରିଲ୍ ଥୁଆ ହେଇଛି।
ପାଣି ନେଇକି ଆସିଛନ୍ତି। ମଉସା, ଆପଣ ତ ଥରୁଛନ୍ତି, ଗୋଟା ଶୀତରେ ଥରୁଛନ୍ତି ଏ ପାଣିରେ। କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି ଗାଈଙ୍କ ନେଇକି ଖାଦ୍ୟ ନେଇକି ଦେବା ପାଇଁ। ତାପରେ ଏଠି ଗାଈଙ୍କୁ ଦେଇକି ବାହାରେ ପୋଲ ଉପରେ ବନ୍ଧା ହେଇଛନ୍ତି ସବୁ, ସେମାନେ ତୋରାଣି ପାଣି ଦେଇକି ଖାଦ୍ୟ ଦେଇକି ଆସିଲି। ଆଉ କ'ଣ କରିବି?
ପାଣି ବଢୁଛି ଧୀରେ ଧୀରେ।
ପାଣି ବଢ଼ୁଛି ଧୀରେ ଧୀରେ।
ଆଚ୍ଛା, ଘର ଭିତରେ ଆପଣଙ୍କର ପାଣି?
ଘର ଭିତରେ ପାଣି, ଜଙ୍ଘେ ଜଙ୍ଘେ ପାଣି ଘର ଭିତରେ।
ଆଚ୍ଛା,
ଆଉ ଖଟ ପଲଙ୍କ ତ ସବୁ ବୁଡ଼ି ଯାଇଛି, ଛାତ ଉପରେ ରହୁଛୁ।
ଏ ଥରୁଛନ୍ତି କାହିଁକି ଆପଣ?
ଏ ଥଣ୍ଡାର ପାଣିଲା ପାଶ ସକାଳୁ ନଟପଟ ଥରୁଛୁ। ଆଉ
ଆଚ୍ଛା, କେତେ ଦିନ ହେଲା ପାଣି ଭିତରେ ରହିଲେଣି ଆପଣ?
ପାଣି ଭିତରେ ଆମର 3 ଦିନ ହେଲା ଗାଁ ଭିତରେ ପାଣି ପଶିକି ରହିଲାଣି। ଆଉ।
3 ଦିନ ହେଲାଣି। ରଶ୍ମିରଞ୍ଜନ, ଦେଖନ୍ତୁ, ଗାଁ ଭିତରେ 3 ଦିନ ହେଲା ପାଣି। କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି। ଦେଖନ୍ତୁ, ଘରେ ପକ୍କା ଘର ଅଛି ଗାଁର, କିନ୍ତୁ ପକ୍କା ଘର ଏବେ କାମରେ ଆସୁନି। ସେମାନେ ସବୁ ଛାତ ଉପରେ ରହୁଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖାଉଛନ୍ତି ଅବିନାଶ ଯେ ସେମାନେ ଛାତ ଉପରେ ରହିଛନ୍ତି, କିନ୍ତୁ ରନ୍ଧାବଢ଼ା ଖିଆପିଆ କିଛି କରିପାରୁନାହାନ୍ତି। କାହିଁକିନା ଯଦି ଛାତ ଉପରକୁ ଯିବେ ତ ବର୍ଷା ମଧ୍ୟ ହେଉଛି। ଆପଣ ବର୍ତ୍ତମାନ ବି ଦେଖୁଥିବେ, ବର୍ତ୍ତମାନ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ଲୋକଙ୍କ ଘରକୁ ଯିବା ପାଇଁ ଆପଣ ଦେଖୁଛନ୍ତି ବେକେ ବେକେ ପାଣିରେ ବର୍ତ୍ତମାନ ଯିବା ପାଇଁ ପଡ଼ୁଛି। ଜଣେ ମାଉସୀ ଅଛନ୍ତି, ତାଙ୍କ ଘର ମଧ୍ୟ ପାଖାପାଖି ବୁଡ଼ି ଯାଇଛି, ଆଣ୍ଠୁରୁ ଅଧିକା ପାଣି। ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଇଏ ପିଣ୍ଡାକୁ ରାସ୍ତା।
ପିଣ୍ଡାରେ।
ଆଚ୍ଛା, କେମିତି କିଏ ଅଛନ୍ତି ମାଉସୀ? ଆଉ ସବୁ ଘରେ କିଏ ଅଛନ୍ତି ଆଉ ସବୁ ଆପଣଙ୍କର?
ଘରେ ନାତି ନାତୁଣୀ ଆଉ ବୋଉ ଏଇସବୁ ଅଛୁ ଆମେ।
ହଁ,
ଆଉ କ'ଣ କରିମୁ? ଆଉ ଏଇ 3 ଦିନ ହେଲା ପାଣି ଘର ଭିତରେ ରହିଛୁ, ରୋଷେଇବାସ ନାହିଁ, ଆଉ ଖାଇ ପିଇ ପାରୁନୁ। କେହି ବି ଏପର୍ଯ୍ୟନ୍ତ ବି ଆସିକି ଦେଖା ଦେଉନାହାନ୍ତି କି କିଛି କରୁନାହାନ୍ତି। ଆଉ ଗୋରୁ ଗାଈ ତ ଯେଉଁ ହଇରାଣ ହେଉଛନ୍ତି, ଖାଇବାକୁ ପାଉନୁ। ପୋଲ ଉପରେ ନେଇକି ପାଲ ବାନ୍ଧିକି ରଖିଛୁ।
ପକ୍କା ଘରେ ଅଛନ୍ତି, ଟିକେ ସୁବିଧାରେ ରହୁଥିବେ।
ପକ୍କା ଘରେ ଥିଲେ ପାଣି ତ ପଶିଲା, ସୁବିଧା ଆଉ କ'ଣ? ଆଉ ରୋଷେଇ ତ କରିପାରିବୁନୁ ଏକରେ, ଆଉ ଖାଇମୁ କେମିତି?
ଆଚ୍ଛା,
ଛୁଆ ପିଲା ଯେଉଁ ହଇରାଣ ଅବସ୍ଥା ହେଉଛନ୍ତି, ଖଟ ଉପରେ ବସିକି ଯେଉଁ କନ୍ଦା କଟା କରୁଛନ୍ତି, ଆଉ ଏମିତି ପରିସ୍ଥିତିରେ ପଡ଼ିଛୁ।
ପାଣି ଏବେ କମୁଛି ନା ବଢୁଛି?
ବଢ଼ୁଛି ହଁ, ଉପରେ ଦେଖୁଛ ବର୍ଷା ଫେରେ ତଳେ
ପାଣି ବଢୁଛି। ଦିନ ବେଳା ଯେମିତି ଯାହା ଟିକେ କରୁଥିବେ, ରାତି ହେଲା ମାନେ ଟିକେ ଭାରି ଅଡ଼ୁଆ ଲାଗୁଥିବ।
ଭାରି ଭାରି ଅଡ଼ୁଆ। ଲାଇନ୍ ଏଣେ କଟା ହେଇଯାଉଛି, କେତେବେଳେ କେତେବେଳେ ଦେଉଛନ୍ତି। ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କ'ଣ କରିମୁ?
ଆଚ୍ଛା, କେହି ଆସିନାହାନ୍ତି?
ଆଉ ନା, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଘରେ ଯାହା ଥିଲା ସେ ସବୁ ଖାଉଛନ୍ତି।
ଆଉ ସେଇଆକୁ ଖାଉଛୁ। ଆଉ ମାର୍କେଟ ତ କରିପାରିବୁନୁ।
ଆଚ୍ଛା,
ଆଉ ଏଇ ବେକେ ପାଣିର କିଏ ପଶିକି ଯିବ ଆଣିବାକୁ?
ଘରେ ଆଉ କିଏ ପୁଅ ପିଲା ନାହାନ୍ତି?
ନା, ଛୁଆ ନାହାନ୍ତି କେହି।
ଆଉ ସବୁ ବାହାରେ।
ହଁ, ବାହାରେ ଗୋଟିଏ ପୁଅ ତ, ସେ ବାହାରେ ରହୁଛି।
ଆପଣ ବୁଢ଼ା ବୁଢ଼ୀ ବର୍ତ୍ତମାନ 2 ଜଣ ହଇରାଣ।
ଆଉ ବୁଢ଼ୀ ନା ବୁଢ଼ା ନାହାନ୍ତି।
ନାହାନ୍ତି, ଆପଣ ଏକା ହଇରାଣ ବୋଉକୁ ଧରିକି ସବୁ ହଇରାଣ ହେଉଛନ୍ତି।
ବୋଉ, ନାତି ନାତୁଣୀ ଏଇସବୁ ଆଉ ହଇରାଣ ହେଉଛୁ।
ରଶ୍ମିରଞ୍ଜନ, ଇଏ ହେଉଛି ଅନଳଡିହା ଗାଁର ମାଉସୀଙ୍କର କଥା ଆପଣ ଶୁଣିଥିଲେ। ଗାଁର ଭିତରକୁ ଭିତରକୁ ଯେତେ ଆପଣ ଯିବେ ଏ ସମସ୍ୟା ସେତେ ଅଧିକା ଅଧିକା ଦେଖିବା ପାଇଁ ମିଳିବ। ଆପଣ ଦେଖୁଛନ୍ତି ପିଣ୍ଡାରୁ ଓହ୍ଲେଇଲା ପରେ ଏ ସମସ୍ୟା ହେଉଛି, ଆପଣ ଦେଖନ୍ତୁ ଏତିକି ଏତିକି ପାଣି। ଲୋକମାନେ ଆହୁରି ମଧ୍ୟ ଅଛନ୍ତି, ଆମେ ଆଉ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କାହିଁକିନା ଇଏ ଯେତେ ପାଣି ରହିଛି ଗାଁ ଦାଣ୍ଡର, ସେମାନଙ୍କ ପାଖରେ ପହଞ୍ଚିବା ଗୋଟେ ପ୍ରକାର ଅସମ୍ଭବ। ଏଣେ ତୁହାକୁ ତୁହା ଯେହେତୁ ବର୍ଷା ହେଉଛି ତ ସମସ୍ୟା ସେମାନଙ୍କର ବଢ଼ୁଛି। ରଶ୍ମିରଞ୍ଜନ, ଯାହା ଆମେ କହୁଥିଲୁ ଯିବା ପାଇଁ, ହୁଏତ ଆଉ ଆଗକୁ ଯାଇହେବନି, କାହିଁକିନା ମୁଁ ଯାହା ଦେଖୁଛି ପାଣି ଅଧିକା ମାତ୍ରାରେ ବଢ଼ୁଛି। ତେଣୁକରି ଏ ଯେଉଁ ଅନଳଡିହା ଗାଁ ରହିଛି, ପାଖାପାଖି ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସିଲା, ଏ ବନ୍ୟା ଫଳରେ ପାଖାପାଖି 2 ଦିନ ହେଲାଣି ସେମାନେ ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯେଉଁ କଥା କହୁଛନ୍ତି କି ପ୍ରଶାସନିକ ଅଧିକାରୀ କେହି ସେମାନଙ୍କ ପାଖକୁ ପହଞ୍ଚି ନାହାନ୍ତି। ଯଦିଓ ପ୍ରଶାସନ କେବଳ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ବନ୍ଦ କରିଛି, କିନ୍ତୁ ଲୋକମାନେ କେମିତି ଅଛନ୍ତି, କ'ଣ ଖାଇବେ, କେମିତି ରହୁଛନ୍ତି, ଏ କଥା ବୁଝିବା ପାଇଁ ସେମାନେ ପାଖରେ କେହି ନାହାନ୍ତି। ଯୁଆଡ଼କୁ ଦେଖିବେ ଗାଁ ଭିତରେ ସମସ୍ତଙ୍କ ଘରେ କେବଳ ପାଣି ହିଁ ପାଣି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ମାଉସୀ ବସିଛନ୍ତି ଭିତରେ, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କାହିଁକିନା ଯୁଆଡ଼େ ଯିବେ ସିଆଡ଼େ ବେକେ ବେକେ ଅଣ୍ଟେ ଅଣ୍ଟେ ପାଣି। ଆମେ ଏ ଜଣଙ୍କ ଘରକୁ ଆସିଲୁ, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ମାଉସୀ, କେତେ ଦିନ ହେଇଗଲାଣି ପାଣି ଭିତରେ ରହିଛନ୍ତି ଆପଣ? ଏ ଖଟ ଉପରେ ବସିଛନ୍ତି?
2 ଦିନ ହେଲା ପାଣି ଉପରେ ଆମେ ବଇଛୁ ଏଠି ଖଟ ଉପରେ, ଆଉ ଭାରି ହଇରାଣ।
ଆଚ୍ଛା,
ଏଠି ଟେବୁଲ ଉପରେ ଭାତ ହାଣ୍ଡି ରଖିଛୁ, ଆଳୁ ଛେଚିକି ଏମିତି ଦଳିକି ଖାଉଛୁ।
ଆଚ୍ଛା,
ହଁ, ହଇରାଣ, ଜଳଖିଆ ନାହିଁ, ଚୁଡ଼ା ନାହିଁ, ମୁଢ଼ି ନାହିଁ, କି ଯାଇ ହେଉନି କେଉଁଠି, କେଉଁଠିକି ଯାଇ ହେଉନି ଆଣିବାକୁ।
ଯାହା ଥିଲା ସରିଯାଇଛି, ଯାଇ ହେଉନି। ସବୁ ଘରେ କ'ଣ ପାଣି ପଶିଯାଇଛି?
ସବୁ ଘରେ ପାଣି ପଶି ଖଟ ପଲଙ୍କ ସବୁ ହେଦିକି ସବୁ ଇଏ ହେଉଛି।
ଆପଣ ଗୋଡ଼ କ'ଣ ଏମିତି ହେଇଛି?
ଗୋଡ଼ଟା ଆଣ୍ଠୁ ଗଣ୍ଠି ଧରିଛି, ମୁଁ ଉଠି ପାରୁନି, ବଡ଼ ହଇରାଣ ହେଇକି ଝାଡ଼ା ଯିବା ନେଇ ହଇରାଣ। ଏ ପାଣିର ଆଉ କେଉଁଠି ଯାଇପାରୁନି।
ମେଡ଼ିକାଲ ଯାଇପାରୁନାହାନ୍ତି? ମେଡ଼ିକାଲ
ନା, ମେଡ଼ିକାଲ ବି ଯାଇ ହେଉନାହିଁ।
ଯାଇ ହେଉନି, ଏ ପାଣି ହେଇଛି ରାସ୍ତାରେ।
ନା, ପାଣି ହେଇଛି ରାସ୍ତାର, ଆଉ ଭାରି ହଇରାଣ, ରୋଗୀ ବି ଭାରି ହଇରାଣ ହେଉଛନ୍ତି, କ'ଣ କରିବେ?
ଆଚ୍ଛା ଆଚ୍ଛା, କେହି ଡାକ୍ତର ବାବୁ କି କେହି ସରକାରୀ ଟିମ୍ କିଏ ଆସିନାହାନ୍ତି?
କେହି ଡକ୍ଟର ଫକ୍ଟର କେହି ବି ଔଷଧ ଦେଉନାହାନ୍ତି କି ଆଣୁନାହାନ୍ତି ନା।
କେହି ଆସିନାହାନ୍ତି। ରଶ୍ମି ରଞ୍ଜନ, ଇଏ ହେଉଛି ଧାମନଗର ବ୍ଲକର ଅନଳଡିହା ଗାଁର ଦୃଶ୍ୟ। ଆପଣ ଦେଖୁଛନ୍ତି କୋଠା ଘର ଅଛି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ରଶ୍ମି ରଞ୍ଜନ ଯେ କିଛି ଲୋକ ସେମାନେ ଦେଖନ୍ତୁ କି କୋଉଭଳି ଅବସ୍ଥାରେ ଛାତିଏ ଛାତିଏ ପାଣିରେ ପଶିକି ସେମାନେ ଖାଦ୍ୟ ଜିନିଷ ନେଇକି ଆସୁଛନ୍ତି। ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା ଆଚ୍ଛା, ଭାଇ କୋଉଠୁ ଆସିଲେ ଆପଣ?
ଆମେ ଆସିଲୁ ଭଦ୍ରକରୁ ଆସିଲୁ ଆଜ୍ଞା।
ଆଚ୍ଛା, ହଁ, କେମିତି କ'ଣ ଏ ଅବସ୍ଥା, କ'ଣ ସବୁ ନେଇକି ଆସିଛନ୍ତି?
ଖାଦ୍ୟ ପାଇଁ ଚୁଡ଼ା ମୁଢ଼ି।
ବାହାରେ ରୁହନ୍ତି ନା କ'ଣ?
ନାଇଁ ଆଜ୍ଞା, ଗାଁରେ ରହୁଛୁ।
ଆଚ୍ଛା, ଘର ଗାଁ ରହୁଛନ୍ତି।
ହଁ ଆଜ୍ଞା।
ଏଇ ଘର ପାଇଁ ଖାଦ୍ୟ ନେଇକି ଆଇଲେ? କେତେ ପାଣି ସେଡ଼େ ଆଗକୁ?
ହଁ, ପାଣି ବର୍ତ୍ତମାନ ତ ସେପଟେ ପୁରା ଆଉ ପରିସ୍ଥିତି ବହୁତ ଖରାପ। ଆଉ ଇଏ ଏରିଆ ପାଇଁ ହେଲେ ବି ଆମକୁ ଖାଇବା ପାଇଁ 3 ଦିନ ହେଲା ଆମେ କିଛି ବି ଖାଇନୁ, ଯାଇପାରୁନୁ ଏଇ ପାଣିର ପରିସ୍ଥିତିରେ।
ଆଚ୍ଛା,
ଆମ ଘରେ ବି ସମସ୍ତେ ଆଜ୍ଞା 3 ଦିନ ପରେ ଆଜି ଖାଦ୍ୟ ଆଣିଛୁ ଖାଇବା ପାଇଁ ଆଜ୍ଞା।
ଶେଷରେ ଆଜି ଯାଇକି ନେଇକି ଆଇଲେ ଖାଦ୍ୟ ଖାଇବା ପାଇଁ। ନିଶ୍ଚୟ ଦେଖ, 3 ଦିନ ପରେ। ମଉସା, ଘର ଏଇଠି?
ହଁ, ଏଇ ଯାଇଥିଲୁ ପୋଲ ଉପରେ ଗୋରୁ ବାନ୍ଧିଛୁ, ସେଇଠି ରହିଛୁ ପୋଲ ପାଖରେ।
କୁଆଡ଼େ ଯାଇଥିଲେ? ଆଚ୍ଛା,
ଆଉ ସେଇଠି ତ ରହିଛୁ 3 ଦିନ ହେଲା। ଆଉ
ମଣିଷ ଘରେ ଗୋରୁ ଗାଈ ବାହାରେ,
ମଣିଷ ଘରେ ନାହାନ୍ତି, ସେଇ ଛାତ ଉପରେ ସବୁ।
ଅନ୍ୟ ଲୋକଙ୍କ ଛାତ ଉପରେ। ଆଚ୍ଛା
ଆଉ ପାଣି ତ ଘର ଛାତିଏ ବେକେ ଲେଖା, ଥଳ ହେଉନି ଆମ ଘର ପାଖରେ।
ଆଚ୍ଛା,
ଆଉ ତେଣୁ କରିକି ସରକାର ଲୋକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି କି ସହାୟତା କିଛି ବି ମିଳି ନାହିଁ।
ଏ ସମସ୍ୟା କ'ଣ ମଉସା ଆଜିର?
ଆଜିର ସମସ୍ୟା ଏ, ମୁଁ ଆଜି 62 ବର୍ଷ ହେଲାଣି ଏମିତି ବନ୍ୟା ହେଇନଥିଲା, ଆଜି ଯେଉଁ ବନ୍ୟାଟା ହେଇଛି।
କିନ୍ତୁ କମ୍ ବନ୍ୟା ହୁଏ।
ହଁ, କମ୍ ହୁଏ, ସେ ସେଇଠୁ ଗାଁ ମୁଣ୍ଡରୁ ପଳେଇଯାଏ, କିନ୍ତୁ ଏଭଳିଆ ବନ୍ୟା ହେଇନି ଆଜି 62 ବର୍ଷ ହେଲା, ଏଇଥର ପ୍ରଥମ କରିକି।
ଆଚ୍ଛା ଆଚ୍ଛା,
ତେଣୁ କରିକି କ'ଣ କରାଯିବ? ଆମେ ତ ଏଇ ଅବସ୍ଥାରେ ରହିଛୁ, ନା ରୋଷେଇ କରି କେଉଁଠି ଖାଇ ହେଉଛି, ନା କେଉଁଠି ଏଇ କିଛି କରିହେଉନି।
ଯାଏ ଆସିବି କରିହେଉନି। ରଶ୍ମିରଞ୍ଜନ, ଦେଖୁଛନ୍ତି ଏଥର ଯିଏ କହୁଥିଲେ କି ତାଙ୍କର 62 ବର୍ଷ ବୟସ ହେଲାଣି, ହେଲେ ଏଭଳିଆ ବନ୍ୟା ସେ କେବେ ଆଗରୁ ଦେଖିନଥିଲେ। ଏଥର ଶୁଭ ଏଇ ଯେଉଁ ବଢ଼ା ବୈତରଣୀ ନଦୀ ତାର ଅତି କରାଳ ରୂପ ଦେଖେଇଛି, ଯାହାଫଳରେ କି ସମସ୍ତ ଯେଉଁ ଗାଁ ଗଣ୍ଡା ରହିଛି ସମସ୍ତଙ୍କ ଘରେ ପାଣି ପଶିଛି। ଗାଁ ଗଣ୍ଡାରେ